ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲ ଅଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମର ଗୋଟିଏ ଗଦ୍ୟ, ଗଦ୍ୟଟିର ନାମ ହେଲା କାଲବେରିଆ କାନ୍ଦୁଛି। ଏହାର ଲେଖକ ହେଉଛନ୍ତି ଡାକ୍ତର ନିତ୍ୟାନନ୍ଦ ସ୍ଵାଇଁ। ପାଠଟି ବିଷୟରେ ଆଲୋଚନା କରିବା। ଅବଶ୍ୟ ଆମେ ପାଠଟି ଆଲୋଚନା କରିଦେଇଛେ, ଏହାର ପ୍ରଶ୍ନାବଳୀ ଆଜି କରିବା। ତେବେ ଚାଲ ଦେଖିବା କ'ଣ ଅଛି ପ୍ରଶ୍ନାବଳୀ ଦେଇଛି। ପ୍ରଥମେ ଦେଖିବା ସୂଚନା। ସୂଚନା ଦେଇଛି କ'ଣ ନା କାଲଭେରିଆ। କାଲଭେରିଆ ମରିସିସ୍ ଜଙ୍ଗଲରେ ଥିବା ଗଛ ଯାହା ପ୍ରାୟ ଲୋପ ପାଇଯାଇଛି। ଡୋଡୋ ମରିସିସରେ ଅତୀତରେ ଦେଖାଯାଉଥିବା ଏକ ପକ୍ଷୀ ଯାହାର ବଂଶ ଲୋପ ହୋଇଯାଇଛି। ଅଧିକନ୍ଦି ପ୍ରତ୍ୟେକ ସଂକୀର୍ଣ୍ଣ ସ୍ଥାନ ଫାଙ୍କ। ଆତତାୟୀ, ଶାସ୍ତ୍ରରେ 6 ପ୍ରକାର ମନୁଷ୍ୟକୁ ଆତତାୟୀ ଶବ୍ଦ ଅନ୍ତର୍ଭୁକ୍ତ କରାଯାଏ। ସେମାନେ ହେଲେ ନିଆଁ ଲଗେଇଦେବା ଲୋକ, ଯିଏ ଅନ୍ୟର କ୍ଷତି କରନ୍ତି ତାକୁ ହିଁ ଆତତାୟୀ କୁହାଯାଏ। ବିଷ ଦେବା ଲୋକ, ଅସ୍ତ୍ରଶସ୍ତ୍ର ଧରି ଆସୁଥିବା ଲୋକ, ଧନ ହରଣ କରୁଥିବା ଲୋକ, ଭୂ ସମ୍ପତ୍ତି ବଳପୂର୍ବକ ଅଧିକାର କରୁଥିବା ଲୋକ, ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକ। ଏବେ ଅସ୍ତ୍ରଶସ୍ତ୍ର ଧରି ଶତ୍ରୁ ଭାବରେ ଆଘାତ କରୁଥିବା ଆସୁଥିବା ଲୋକକୁ ଆତତାୟୀ କୁହାଯାଉଛି। ବେଉସା, ବ୍ୟବସାୟ, କାମଧନ୍ଦା, ଲାଇଭଲିହୁଡ। ଆଚ୍ଛା, ତାପରେ ନେକ୍ସଟ ସାହାବ। ସାହେବ ଏଠାରେ ପୂର୍ବ ପର୍ତ୍ତୁଗୀଜ ମାନଙ୍କୁ କୁହାଯାଉଛି। ପହିଲା ପ୍ରଥମ, ପ୍ରତି ମାସର ପ୍ରଥମ ଦିନ ବା 1 ତାରିଖକୁ ପହିଲା କହନ୍ତି। ବାଉନିବା ଗୁଣ ସବୁ ମନେ ପକାଇ ଉଚ୍ଚସ୍ୱରରେ କାନ୍ଦିବା। ଆସ ଜାଣିବା କେତୋଟି ନୂଆ ଶବ୍ଦ। ସାକ୍ଷୀ, ସାକ୍ଷୀ, ଦରବାରକୁ ସାକ୍ଷୀ ଲୋଡ଼ା, କୋର୍ଟ କଚେରୀକୁ ସାକ୍ଷୀ ଲୋଡ଼ା। ଶିହରଣ, ମୁଁ ସାପଟିକୁ ଦେଖି ମୋର ଦେହରେ ଶିହରଣ ଖେଳିଗଲା, ମୋ ଦେହରେ ଶିହରଣ ଖେଳିଗଲା। ମାଲୁମ, ମୋତେ ଆର ଅର୍ଥ ମାଲୁମ ନାହିଁ। ଜୁହାର, ଆମେ ବଡ଼ ଲୋକକୁ ଦେଖିଲେ ଜୁହାର କରୁ ଉଚିତ ବି। ନୂଆଖାଇ ଜୁହାର। ନିଷ୍କପଟ, ଛୋଟ ଛୋଟ ପିଲାମାନେ ନିଷ୍କପଟ ଅଟନ୍ତି, ସେମାନେ କପଟ ଜାଣନ୍ତି ନାହିଁ। ପରିବେଷ୍ଟିତ, ଆମ ଗାଁଟି ନଦୀ, ପୋଖରୀ, କେନାଳ ଏବଂ ପାହାଡ଼ ପର୍ବତରେ ପରିବେଷ୍ଟିତ। ସମଧର୍ମୀ, ସମଧର୍ମୀ ଲୋକମାନେ ପ୍ରତ୍ୟେକଙ୍କର ସିରି ଦେଖନ୍ତି ନାହିଁ। ପ୍ରତିବାଦ, ଆମେ ଅନ୍ୟାୟର ପ୍ରତିବାଦ କରିବା ଉଚିତ। ଅବିଚ୍ଛେଦ୍ୟ ଅଙ୍ଗ ହେଲା, ଲେଖା ହେଉଛି ଶିକ୍ଷାର ଅବିଚ୍ଛେଦ ଅଙ୍ଗ। ତା ପରବର୍ତ୍ତୀଟା ଦେଖିବା କ'ଣ ଦେଇଛି। ଦେଖ କ'ଣ ଦେଇଛି। କାଲଭେରିଆ କିଏ? ଆମକୁ ଦେଲା, ଆସ କଥାବାର୍ତ୍ତା ହେବା। କାଲଭେରିଆ କିଏ ନା କାଲଭେରିଆ ମରିସିସରେ ଥିବା ଏକ ପ୍ରକାର ବୃକ୍ଷ। ଏହା ପ୍ରାୟ ଏକ ପ୍ରକାର ବୃକ୍ଷ, ଲିଭ୍ ଇଟ୍। ଡୋଡ ସହିତ ତାର ସମ୍ପର୍କ କ'ଣ? ଡୋଡ ସହିତ ତାର ସମ୍ପର୍କ ଅବିଚ୍ଛେଦ୍ୟ। ଡୋଡ ପକ୍ଷୀଟି ଦେଖିବାକୁ କିପରି? ଡୋଡ ପକ୍ଷୀଟି ଦେଖିବାକୁ ପାରା ପରି, ବା ଡୋଡ ଏବଂ ପାରା ସମଧର୍ମୀ, ଏକ ଜାତିର ପକ୍ଷୀ। ହଁ, କାଲଭେରିଆ ଫଳରୁ କିପରି ଗଜା ବାହାରେ? କାଲଭେରିଆ ଫଳକୁ ଡୋଡ ପକ୍ଷୀ ଗିଳି ଦେଇ ମଳରେ ତ୍ୟାଗ କରେ। ଏହାଦ୍ୱାରା ତାର କଠିନ ଆବରଣଟି ନରମ ହୋଇଯାଏ, ତେଣୁ କାଲଭେରିଆ ଫଳରୁ ଗଜା ବାହାରେ। ଡୋଡ ପକ୍ଷୀର ବଂଶ କିପରି ଲୋପ ହେଲା? ଡୋଡ ପକ୍ଷୀର ଅଣ୍ଡା ଗୁଡ଼ିକୁ ବିଲେଇ ଖାଇଲେ, ଡୋଡ ଶାବକମାନଙ୍କର ତଣ୍ଟି କଣା କରି ରକ୍ତ ପିଇଲେ, କୁକୁର ସେମାନଙ୍କର ପ୍ରାଣ ନେଲେ, ସାହେବମାନେ ଶିକାର କରି ତାର ମାଂସ ଖାଇଲେ, ତେଣୁ ଡୋଡ ପକ୍ଷୀର ବଂଶ ଲୋପ ହେଲା। ବାକ୍ୟ ଶେଷରେ ଉପଯୁକ୍ତ ଚିହ୍ନ ଦେବା, ଯେଉଁ ପଙ୍କ୍ଚୁଏସନ ମାର୍କ କହିନଥିଲି, ବିରାମ ଚିହ୍ନ କୁହାଯାଏ, କମା, ଫୁଲ ଷ୍ଟପ୍। ଫୁଲ ଷ୍ଟପ୍ ନାହିଁ ତ ଇରେଜରେ ଫୁଲ ଷ୍ଟପ୍, ଆଇରେ ପୂର୍ଣ୍ଣଚ୍ଛେଦ। ତ ଦେଖିବା କୋଉଠି କ'ଣ ଦେବା, ଦେବାନି କି ଦେଇଦେବା। ପବନର କଣ୍ଠରୋଧ ହୋଇ ଆସିଲା, ପବନର କଣ୍ଠରୋଧ ହୋଇ ଆସିଲା, କ'ଣ କରିବା? ପୂର୍ଣ୍ଣଚ୍ଛେଦ। ମନେ ରହିଲା? କ'ଣ ଦେବା? ପୂର୍ଣ୍ଣଚ୍ଛେଦ। ଜଷ୍ଟ 1 ମିନିଟ୍, ଆକୁ ଟିକେ ଉପରୁ ନେଇଯିବା, ତାହେଲେ ଠିକ୍ ହେବ। ମନେ ରହିଲା? ପବନର କଣ୍ଠରୋଧ ହୋଇ ଆସିଲା, ଇଏ ପୂର୍ଣ୍ଣଚ୍ଛେଦ।
ଗୋଟିଏ ଡୋଡ ମାରିଦେଲେ 20ରୁ 25 କେଜି ମାଂସ, ପୂର୍ଣ୍ଣଚ୍ଛେଦ।
ପୂର୍ଣ୍ଣଚ୍ଛେଦ ନାହିଁ।
ଆଉ କ'ଣ ଦେବା?
ବିସ୍ମୟ।
ବିସ୍ମୟ, ବିସ୍ମୟ ସୂଚକ ଚିହ୍ନ, ରାଇଟ୍। ଡୋଡର ବିଚ୍ଛେଦରେ କାଲବେରିଆ ବାହୁନୁଛି କାହିଁକି? କି ପ୍ରକାର ଚିହ୍ନ ଦେବା?
ପ୍ରଶ୍ନ।
ପ୍ରଶ୍ନବାଚକ, କ୍ୱେଶ୍ଚିନ୍ ମାର୍କ। ଧିକ୍ ଆମର ବିବେକକୁ, କି ଚିହ୍ନ ଦେବା? ବିସ୍ମୟ ସୂଚକ ଚିହ୍ନ ଦେବା, ରାଇଟ୍।
ବିସ୍ମୟ ସୂଚକ।
ତାପରେ ଦେଖିବା କ'ଣ ଅଛି, କ'ଣ ଅଛି ଦେଖ ତ ଦେଖି। ଇଏ ସେ ବାକ୍ୟ ଭିତରେ ଓ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। ମନେ ରହିଲା? ବାକ୍ୟ ଭିତରେ ଶେଷରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ଚିହ୍ନ ଦେବା। କ'ଣ ଦେବା ଦେଇଛି ଦେଖିବା, ଆମେ ଆକୁ ଦେଇଦେବା। ତ କ'ଣ କହିଲା? ଗୁରୁମା କହିଲେ ଆଜି ଆମେ ଗପଟି ଶୁଣିବା। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆଇଲା ଆରି ଦେଖ, ଏଇଟା ପରୋକ୍ଷ, ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ମନେ ରହିଲା? ଆସିଲା କ'ଣ? ଗୁରୁମା କହିଲେ, comma inverted comma, comma inverted comma, ଆଜି ଆମେ ଗପଟିଏ ଶୁଣିବା, ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦ, ଇନଭର୍ଟେଡ କମା ଶେଷ ହେଲା।
Inverted dash
ଏଇଟା ହଁ ଡାଇରେକ୍ଟ, ଏଇଟା ଡାଇରେକ୍ଟ ସ୍ପିଚ୍ ରଖିଦେଲେ। ହଁ, ନେକ୍ସଟ, ମା ପଚାରିଲେ ଲିଙ୍କନକୁ ଆଜି କାହିଁକି ସ୍କୁଲକୁ ଆସିବା ଡେରି ହେଲା? ମା ପଚାରିଲେ, ପଚାରିଲେଟାକୁ ଏଇଠି କମା ଦେଇଦିଅ ଲିଙ୍କନକୁ। ମା ପଚାରିଲେ ଲିଙ୍କନକୁ, ନାଇଁ ନାଇଁ, ଏଇଠି ଦେଇଦେବା। କୋଉଠି ଦେଇଦେବା ଜାଣିଛ ନା? ଏଇଠି ଦେଇଦେବା, ଏଇଠି ଲିଙ୍କନକୁ, ଇନଭର୍ଟେଡ କମା ଆରମ୍ଭ, ଆଜି କାହିଁକି ସ୍କୁଲକୁ ଆସିବା ଡେରି ହେଲା, କ୍ୱେଶ୍ଚିନ୍ ମାର୍କ, ଇନଭର୍ଟେଡ କମା ଶେଷ। ଡାଇରେକ୍ଟ ସ୍ପିଚ୍। ଆଜି ମୋ ଦେହ ଭଲ ଲାଗୁନାହିଁ କାହିଁକି? ଆଜି ମୋ ଦେହ ଭଲ ଲାଗୁନାହିଁ କହିଲା ସେ, କହିଲା ସେ, ଏଇଟା ଆମେ ପୂର୍ଣ୍ଣଚ୍ଛେଦ ଦେଇଦେବା, ବୁଝିଲ ନାହିଁ? ଏଇଠି କମା ଦେଇଦେବା। ଆଜି ଏଇଟା ହେଉଛି ଆଜି ମୋର ଦେହ ଭଲ ଲାଗୁନାହିଁ, ଏଇଟା ହେଉଛି ରିପୋର୍ଟେଡ ସ୍ପିଚ୍, ଇନଭର୍ଟେଡ କମା।
report. ହଁ।
ହଁ, ଆଚ୍ଛା, ଏଇଠି ସବୁ କ'ଣ ହବ ମୁଁ କହିଦିଏ ୟା ପରେ। ବାପା ଆସିଲେ, ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। ବାପା ଆସିଲେ, ଜିନିଷ ଆସିଲା, ଆସିଲା ବାପାଙ୍କ ପୋଷାକ। ଆକୁ ଆମେ କେମିତି କରିବା? ବାପା ଆସିଲେ କମା, ଜିନିଷ ଆସିଲା କମା, କମା, ଆସିଲା ବାପାଙ୍କ ପୋଷାକ, ପୂର୍ଣ୍ଣଚ୍ଛେଦ ହେଲା। ମୁଁ କ'ଣ ସତେ ଏତେ ବୋକା? ମନ ଦୁଃଖ କରି କହିଲା ଧୀରେନ। ମୁଁ ଏଇଟାକୁ ଇନଭର୍ଟେଡ କମା ଭିତରେ ରଖିଦେବା। ମୁଁ କ'ଣ ସତେ ଏତେ କ'ଣ ବୋକା, ଏଇଟା ଇଏ ରଖିବା ବିସ୍ମୟ ସୂଚକ, ଇନଭର୍ଟେଡ କମା। ତାପରେ ମନ ଦୁଃଖ କରି, ମନ ଦୁଃଖ କରି କହିଲା ଧୀରେନ, ଇଏ ପୂର୍ଣ୍ଣଚ୍ଛେଦ ହେଲା। ଏଥର ଆମେ କେମିତି କରିବା? ଇନଡାଇରେକ୍ଟ ସ୍ପିଚ୍ କରିବା ଚାଲ। ଗୁରୁମା କହିଲେ ଯେ, ଗୁରୁମା ପଚାରିଲେ ଯେ ଆଜି ଆମେ ଗପଟିଏ ଶୁଣିବା। ଗୁରୁମା କହିଲେ ଯେ ଆଜି ଆମେ ଗପଟିଏ ଶୁଣିବା, ରହିଲା ଯେ ଲଗେଇଦେଲେ, ଦାଟ ଲାଗିଗଲା ଏଇଠି, ରାଇଟ୍।
ଡାକ୍ତର ବଦଳରେ
ମା ପଚାରିଲେ ଲିଙ୍କନ ଆଜି କାହିଁକି ସ୍କୁଲକୁ ଆସି, ଆଜି କାହିଁକି ସ୍କୁଲକୁ ଆସି ନଥିଲା ବୋଲି ମା ଲିଙ୍କନକୁ ପଚାରିଲେ। ତାପରେ ଆଜି ମୋର ଦେହ ଭଲ ଲାଗୁନାହିଁ କହିଲା ସେ, କହିଲା ଯେ ଆଜି ତାର ଦେହ ଭଲ ନାହିଁ, ମୋର ହବନି, ତାର ନାଇଁ। ଆଚ୍ଛା, ବାପା ଆସିଲେ ଯେ ଏଇଟା ତ ହେଇଯିବ। ମୁଁ କ'ଣ ସତେ ବୋକା? ମୁଁ ମନ ଦୁଃଖ କରି କହିଲା, ମନ ଦୁଃଖ କରି ଧୀରେ କହିଲା ଯେ ସିଏ କ'ଣ ବଡ଼ ବୋକା। ଯେପରି ତାପରେ ଆମେ ଦେଖିବା 4 ନମ୍ବର ଯିବା। ଯେପରି ଚିହ୍ନ ସହିତ ନିଶ୍ଚିହ୍ନ ଶବ୍ଦ ସମ୍ପର୍କ ରହିଛି, ସେହିପରି ତଳ ଶବ୍ଦ ସେହିପରି ସମ୍ପର୍କ ଥିବା ଶବ୍ଦକୁ କୋଠରୀରେ ଲେଖିବା। ସେଇଟା କ'ଣ ହବ ଦେଖିବା। ଏଇଟା କ'ଣ ହବ? କପଟ। କ'ଣ ହବ? ନିଷ୍କପଟ, ନିଷ୍କପଟ ଲେଖିଦେବି ନା କ'ଣ ଲେଖି?
କପଟ।
ନିସ୍
ନିଷ୍କପଟ।
କ
ପତ।
ହେଲାନି, ହେଲାନି, ନିଷ୍କପଟ
ପତ।
ହେଲା। ତାପରେ ଆସିଲା ପାପ, କ'ଣ ହବ?
ନିଷ୍ପାପ।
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 କ'ଣ ହବ?
ନିଷ୍ପାପ।
ନିଷ୍ପାପ। ନେକ୍ସଟ ଚିନ୍ତା, କ'ଣ?
ନିଶ୍ଚିନ୍ତା।
ନିଶ୍ଚିନ୍ତା। କ'ଣ ହବ?
ନିଶ୍ଚିନ୍ତା।
ନିଶ୍ଚିନ୍ତା, ରାଇଟ୍। ଫଳ, ନିଷ୍ଫଳ।
ନିଷ୍ଫଳ।
କ'ଣ ହବ? ନିଷ୍ଫଳ।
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 ର।
କ'ଣ ହବ? କର।
ନିଷ୍କର।
ନିଷ୍କର, ନିଷ୍କର, ରାଇଟ୍। ତାପରେ ଆମେ ଦେଖିବା କ'ଣ ଦେଖିବା, କ'ଣ ଦେଇଛି ଦେଖିବା।
ବାପା ପଣିଆ।
ହଁ, ମା ପଣିଆକୁ ଗୋଟିଏ ଶବ୍ଦରେ ମାତୃତ୍ୱ ବୋଲି କୁହାଯାଏ। ସେହିପରି ତଳ ଉକ୍ତ ଗୁଡ଼ିକ ଗୋଟିଏ ଶବ୍ଦରେ କ'ଣ ହବ କୋଠାରେ ଲେଖିବା। ବାପା ପଣିଆ କ'ଣ ହବ?
ପିତୃତ୍ୱ।
ପିତୃତ୍ୱ, ପିତୃତ୍ୱ, ରାଇଟ୍, ପିତୃତ୍ୱ, ରାଇଟ୍। ନେକ୍ସଟ ଭାଇ ପଣିଆ ଭ୍ରାତୃତ୍ୱ।
ଭାତୃତ୍ୱ।
ଭ୍ରାତୃତ୍ୱ। ନେକ୍ସଟ ସ୍ୱାମୀ ପଣିଆ ଭ୍ରାତୃତ୍ୱ, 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 ରାଇଟ୍। ତ ନେକ୍ସଟ ସ୍ୱାମୀ ପଣିଆ ସ୍ୱାମୀତ୍ୱ, that is ନାଇଁ, ସ୍ୱାମୀତ୍ୱ।
ପତିତ୍ୱ।
ନେକ୍ସଟ ପୁରୁଷ ପଣିଆ ପୁରୁଷତ୍ୱ, ପୁରୁଷତ୍ୱ, ପୁରୁଷତ୍ୱ। ନେକ୍ସଟ ମୁରବୀ ପଣିଆ କ'ଣ ହବ? ମନୁଷ୍ୟ, ନାଇଁ, ମୁରବୀ ପଣିଆ ମୁରବିତ୍ୱ, ମୁରବିତ୍ୱ, ମୁରବିତ୍ୱ। ମଣିଷ ପଣିଆ ମଣି
ମନୁଷ୍ୟତ୍ୱ।
ମନୁଷ୍ୟ
ମନୁଷ୍ୟତ୍ୱ।
ମନୁଷ୍ୟତ୍ୱ, ରାଇଟ୍। ତାପରେ ଆମେ ଦେଖିବା କ'ଣ ଦେଇଛି। ବିବେକ ଶବ୍ଦ ପୂର୍ବରୁ ଅ ଲଗାଇଲେ ତାହା ବିବେକୀର ବିପରୀତ ଅର୍ଥ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ମଣିଷ, ଅମଣିଷ ନୁହଁ କି? ଅମଣିଷ। ନେକ୍ସଟ ସାଧୁ, ଅସାଧୁ, ଅସାଧୁ। ନେକ୍ସଟ ପଦାର୍ଥ, ଅପଦାର୍ଥ। ନେକ୍ସଟ ସହିଷ୍ଣୁ, ସ୍ଥିର, ଅସ୍ଥିର, ଅସ୍ଥିର। ତାପରଟା ନେକ୍ସଟ ଅସହିଷ୍ଣୁ, ଅସହିଷ୍ଣୁ, right. Next, let's move to the next page. ଚାଲ ପର ପୃଷ୍ଠାକୁ ଯିବା, କ'ଣ ଦେଇଛି ଦେଖିଦେବା।
ପ୍ରଜାପତି।
ହଁ, ପ୍ରଜାପତି। ପ୍ରଜାପତିର ଗୋଟିଏ ଡେଣା। ଆମେ ଆଜି ପାଇଁ ଏତିକି କରିବା, ବୁଝିପାରୁଛ ନା? ଆଉ ବଳକାଟା କାଲି କରିବା। ସେତେବେଳେ ଯାଏଁ ଶୁଭ ବିଦାୟ, ଧନ୍ୟବାଦ।